ଶ୍ରୀ_ଜଗନ୍ନାଥ ସର୍ବ ସମ୍ପ୍ରଦାୟ ମତବାଦ ସମନ୍ୱୟର ମହାନ ପ୍ରତୀକ। ସମଗ୍ର ଭାରତବର୍ଷରେ ପରମ ପବିତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କେବଳ ମୁଖ୍ୟ ତୀର୍ଥ ରୂପେ ନୁହେଁ, ପରମବ୍ରହ୍ମ ରୂପୀ ଶ୍ରୀ ବିଗ୍ରହଙ୍କର ଶ୍ରୀମନ୍ଦିରରେ ଅବସ୍ଥିତି ଯୋଗୁଁ ଏକ ବିଶିଷ୍ଟ ପୁଣ୍ୟକ୍ଷେତ୍ର ରୂପେ ସୁପରିଚିତ। ତେଣୁ ଅତ୍ୟନ୍ତ ପ୍ରାଚୀନ ସମୟରୁ ଏଠାକୁ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ବହୁ ପ୍ରସିଦ୍ଧ ସାଧକ, ଆଚାର୍ଯ୍ୟ, ସାଧୁ ସନ୍ଥ, ପଣ୍ଡିତମାନେ ଆସି ଏଠାରେ ରହୁଥିଲେ। ସେମାନେ ଆସିବା ସହ ଏଠାରେ ମଠମାନ ପ୍ରତିଷ୍ଠା କରିଥିଲେ। ପୁରୀ ଜିଲ୍ଲାର ଗେଜେଟିୟରର ଉଲ୍ଲେଖ ପ୍ରକାରେ ଶ୍ରୀ_ଜଗନ୍ନାଥ ଧାମରେ ଶତାଧିକ ମଠ ପ୍ରତିଷ୍ଠାର ଉଦ୍ଦେଶ୍ୟ ଥିଲା ହିନ୍ଦୁ ଧର୍ମ ତଥା ଜଗନ୍ନାଥ ଚେତନା ଦର୍ଶନର ପ୍ରଚାର ଓ ପ୍ରସାର କରିବା। କେବଳ ସେତିକି ନୁହେଁ, ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରୁ ଆସୁଥିବା ସାଧୁସନ୍ଥ, ସନ୍ନ୍ୟାସୀ ଓ ତୀର୍ଥଯାତ୍ରୀଙ୍କ ପାଇଁ ଆଶ୍ରୟ ପ୍ରଦାନ ଓ ଗରିବ ମେଧାବୀ ଛାତ୍ରଙ୍କର ରହଣି ଓ ପ୍ରସାଦର ସୁବନ୍ଦୋବସ୍ତ ଇତ୍ୟାଦି। ପରେ ପରେ ବିଭିନ୍ନ ବଂଶର ରାଜାମାନେ ଏହି ମଠଗୁଡ଼ିକୁ ଶ୍ରୀ_ଜଗନ୍ନାଥଙ୍କ ସେବାରେ ନିୟୋଜିତ କରିଥିଲେ। ସେହି ମଠ ସମୂହ ଆଜି ବି ଶ୍ରୀକ୍ଷେତ୍ରରେ ରହିଛନ୍ତି ଏବଂ ଜଗନ୍ନାଥଙ୍କ ସେବାରେ ନିୟୋଜିତ ଅଛନ୍ତି।
ଏଇ ଶ୍ରୀକ୍ଷେତ୍ର ଯେତେବେଳେ ଧାମ ରୂପେ ପ୍ରସିଦ୍ଧି ଲାଭ କଲା ଆଚାର୍ଯ୍ୟ ଶଙ୍କରଙ୍କର ଆଗମନ ପରେ, ଭାରତବର୍ଷରୁ ବହୁ ବୈଷ୍ଣବ ସମ୍ପ୍ରଦାୟର ଆଚାର୍ଯ୍ୟ, ପଣ୍ଡିତ ଏବଂ ଗୁରୁମାନେ ଏହି କ୍ଷେତ୍ରକୁ ଆଗମନ କରିଥିଲେ। ମହାପ୍ରଭୁଙ୍କ ଉପାସନାରେ ନିମଜ୍ଜିତ ରହି ସେମାନେ ଏଇଠି ତାଙ୍କ ସମ୍ପ୍ରଦାୟର ଗୋଟିଏ ଗୋଟିଏ ମଠାନୁଷ୍ଠାନମାନ ଗଠନ କରିଥିଲେ।
ଅନେକ ସମ୍ପ୍ରଦାୟର ମଠ ଏ ଚାରିପଟେ, ମନ୍ଦିର ଚାରିପଟେ ରହିଛି, ଜଗନ୍ନାଥଙ୍କର ସେବାର କରୁଛନ୍ତି। କିଏ ଝାଡ଼ୁ କରୁଛି, ସେ ଝାଡ଼ୁ ମଠ। କିଏ ଜଗନ୍ନାଥଙ୍କର ସେ ଚାମର କରୁଛି, କିଏ ଜଗନ୍ନାଥଙ୍କୁ ମୋହନ ଭୋଗ ଦେଉଛି, କିଏ ଜଗନ୍ନାଥଙ୍କୁ ଫୁଲ ଦେଉଛି, କିଏ ଜଗନ୍ନାଥଙ୍କୁ ଚାହିଆ ଦେଉଛି। ତେଣୁ ଅନେକ ସେବାରେ ଏ ସାଧୁସନ୍ଥମାନେ ଯୋଡ଼ି ହେଇକରି ମହାପ୍ରଭୁଙ୍କ ସାଙ୍ଗରେ ରହିଛନ୍ତି।
ଏଠି ଅହରହ ଚାଲେ ନାମ ସଂକୀର୍ତ୍ତନ, ଏଠି ଜଳୁଥାଏ ଅଖଣ୍ଡ ଦୀପ। ଏ ମଠର ଝରକାରୁ ଦିଶେ ପତିତ ପାବନ ନେତ। ଇଏ ରାଧାବଲ୍ଲଭ ମଠ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଶ୍ରୀ ନିମ୍ବାର୍କ ସମ୍ପ୍ରଦାୟର ଏହି ମଠର ପ୍ରତିଷ୍ଠିତ ସମୟ 450 ବର୍ଷରୁ ଅଧିକ। କୁହାଯାଏ, କବି ଜୟଦେବ ଶ୍ରୀମନ୍ଦିରକୁ ଆସୁଥିବା ସମୟରେ ସାମୟିକ ଭାବେ ଏଠାକୁ ଆସି ଅବସ୍ଥାନ କରୁଥିଲେ। ଶ୍ରୀମନ୍ଦିର ସତ୍ତ୍ୱଲିପିର ଉଲ୍ଲେଖ ପ୍ରକାରେ ରାଧାବଲ୍ଲଭ ମଠର ମହନ୍ତମାନେ ଶ୍ରୀମନ୍ଦିରରେ ଉପଚାର, ଚାମର ଓ ଆଲଟ ସେବା କରିବାର ଅଧିକାର ରହିଛି।
ଆମର ପ୍ରତିଦିନ ଖଟଣି ଯାଏ ଏବଂ ମହାପ୍ରଭୁଙ୍କ ପାଖରେ ରୋଷ ହୋଇ ଆସେ ଏବଂ ତା ସହିତ ଆମର ଦୈନିକ ଚାମର ସେବା ମହନ୍ତଙ୍କ ତରଫରୁ ମଧ୍ୟ ରହିଛି। ଚନ୍ଦନ ଯାତ୍ରା କୁହନ୍ତୁ, ରଥ କୁହନ୍ତୁ, ବାହୁଡ଼ା କୁହନ୍ତୁ, ସବୁ ସମୟରେ ମହାଦୋଳଠୁ ଆରମ୍ଭ କରି ଯେତେବେଳେ ଠାକୁର ବାହାରକୁ ବାହାରନ୍ତି, ସେ ସମୟରେ ମଠ ତରଫରୁ ପନ୍ତି ଭୋଗ ସମର୍ପଣ କରାଯାଏ।
ଶ୍ରୀକ୍ଷେତ୍ରର ସର୍ବପ୍ରାଚୀନ ମଠ ହେଉଛି ଗୋବର୍ଦ୍ଧନ ମଠ। ସନାତନ ଧର୍ମର ମହାନ ପ୍ରବର୍ତ୍ତକ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭାରତରେ ଚାରୋଟି ଧାମରେ ଯେଉଁ ପୀଠଗୁଡ଼ିକ ସ୍ଥାପନ କରିଥିଲେ, ସେଗୁଡ଼ିକ ମଧ୍ୟରେ ଗୋବର୍ଦ୍ଧନ ପୀଠ ଅନ୍ୟତମ। କୁହାଯାଏ, ଖ୍ରୀଷ୍ଟପୂର୍ବ 486 କାର୍ତ୍ତିକ ଶୁକ୍ଳ ପଞ୍ଚମୀ ତିଥିରେ ଆଦି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କରି ତାଙ୍କ ପ୍ରିୟ ଶିଷ୍ୟ ପଦ୍ମପାଦାଚାର୍ଯ୍ୟଙ୍କୁ ଏଠାକାର ପ୍ରଥମ ଆଚାର୍ଯ୍ୟ ରୂପେ ଅଧିଷ୍ଠିତ କରାଇଥିଲେ। ଶ୍ରୀ_ଜଗନ୍ନାଥ ମନ୍ଦିର ସହିତ ଶଙ୍କରାଚାର୍ଯ୍ୟ ମଠର ସମ୍ପର୍କ ବହୁ ପ୍ରାଚୀନ ଓ ଅତ୍ୟନ୍ତ ଘନିଷ୍ଠ। ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀ_ଜଗନ୍ନାଥଙ୍କ ସେବା ପୂଜା ଇତ୍ୟାଦି ବୈଦିକ ରୀତିରେ ପ୍ରବର୍ତ୍ତନ କରିଥିଲେ ବୋଲି ଜନଶ୍ରୁତି ରହିଛି। ସେ ବୌଦ୍ଧମାନଙ୍କୁ ଶାସ୍ତ୍ରାଦି ଆଲୋଚନା ମାଧ୍ୟମରେ ପରାସ୍ତ କରି ଶୁଦ୍ଧ ବୈଷ୍ଣବୀୟ ରୀତିରେ ପୂଜାବିଧିର ପ୍ରଚଳନ କରାଇଥିଲେ। ଗୋଟେ ସମୟରେ ଏହି ମଠର ତତ୍ତ୍ୱାବଧାନରେ ଜଗନ୍ନାଥ ମନ୍ଦିର ପରିଚାଳିତ ହେଉଥିଲା। ଏହି ମଠର ପୀଠାଧୀଶମାନେ ପୁରାତନ ସମୟରୁ ମୁକ୍ତିମଣ୍ଡପ ଓ ପଣ୍ଡିତ ସଭାର ସ୍ଥାୟୀ ଅଧ୍ୟକ୍ଷ ରୂପେ ରହିଆସିଛନ୍ତି। ଗୋବର୍ଦ୍ଧନ ମଠର ପୀଠାଧୀଶ ଦେଉଳ ନୀତି ବିଷୟରେ ମତ ଦେବାର ଅଧିକାର ଅଛି ବୋଲି ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଉଲ୍ଲେଖ ରହିଛି।
ସର୍ବପ୍ରଥମେ ଆଚାର୍ଯ୍ୟ ଶଙ୍କର ଆସିବା ପରେ ତାଙ୍କର ପ୍ରିୟ ଶିଷ୍ୟ ପଦ୍ମପାଦାଚାର୍ଯ୍ୟ ତାଙ୍କର ଗୋବର୍ଦ୍ଧନ ମଠର ପ୍ରଥମ ପୀଠାଧୀଶ ଭାବରେ ଅଧିଷ୍ଠିତ ହୋଇଥିଲେ।
ଏହି ମଠରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦୀର୍ଘ 18 ବର୍ଷ ଅବସ୍ଥାନ କରି ଶ୍ରୀ ଜଗନ୍ନାଥ ଓ ରାଧାକୃଷ୍ଣଙ୍କ ସେବାରେ ସମୟ ଅତିବାହିତ କରିଥିଲେ। ସେତେବେଳେ ଏହି ମଠଟି ଗୌରଗମ୍ଭୀର ଭାବେ ପରିଚିତ ଥିଲା। ବୈଷ୍ଣବ ସମ୍ପ୍ରଦାୟର ଏହି ପ୍ରମୁଖ ପୀଠଟି ସମଗ୍ର ଗୌଡ଼ୀୟ ବୈଷ୍ଣବମାନଙ୍କର ପରମ ପବିତ୍ର ପୀଠ ରୂପେ ସ୍ୱୀକୃତ। ଏହି ମଠର ମୁଖ୍ୟ ଉପାସ୍ୟ ବିଗ୍ରହ ହେଉଛନ୍ତି ରାଧାକାନ୍ତ। ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରୁ ରାଧାକାନ୍ତ ମଠ ହିଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ସଂକୀର୍ତ୍ତନ କରିବାର ଅଧିକାର ପାଇଛି। ବିଭିନ୍ନ ଯାନିଯାତ୍ରାରେ ସଂକୀର୍ତ୍ତନ, ଅଖଣ୍ଡ ସେବା ତଥା ମଠାଧୀଶଙ୍କର ଶ୍ରୀମନ୍ଦିରରେ ଚାମର ଓ ଉପଚାର ସେବା କରିବାର ଅଧିକାର ରହିଛି। ତେଣୁ ଶ୍ରୀମନ୍ଦିର ସହ ଏହି ମଠର ସମ୍ପର୍କ କାହିଁ କେଉଁ କାଳର।
ଏହି ସମୟରେ ଗଜପତି ଶ୍ରୀମନ୍ଦିରର ମୁଖ୍ୟ ଥିଲେ, ମୁଖ୍ୟ ପରିଚାଳକ ଥିଲେ, ତାଙ୍କର ଅଧୀନରେ ମଠ ଚାଲୁଥିଲା। ସେହି ସମୟରେ ଏହି ମଠର ଯିଏ ମୁଖ୍ୟ ଥିଲେ ସେ ରଜାଙ୍କର କୂଳ ପୁରୋହିତ ଥିଲେ। ରଥଯାତ୍ରା ସମୟରେ ଆମ ମଠର କୀର୍ତ୍ତନ ଶ୍ରୀମଦ୍ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ପରିବେଷଣ ହୁଏ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ର ଆମକୁ ଯିଏ ଦେଇଛନ୍ତି ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ସେ ଏଇଠାରେ ହିଁ ଦୀର୍ଘ 18 ବର୍ଷ ତପସ୍ୟା କରିଥିଲେ ଆଉ ଏଇଠାରୁ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ଶ୍ରୀମନ୍ଦିର ସହ ଏହି ମଠର ସମ୍ପର୍କ ଆଜି ବି ସେମିତି ବଞ୍ଚି ରହିଛି।